ଚାଷୀର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ମୃତ ଚାଷୀଙ୍କ ଘରେ ପହଞ୍ଚିଛି ପ୍ରଶାସନ। ଖବର ପ୍ରସାରଣ ହେବା ପରେ ଅଟକିଥିବା ଧାନ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପଦ୍ମପୁର ଗୁଦେରପାଲି ଗାଁର ହରିଶଙ୍କର ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଧାନ ବିକ୍ରିରୁ ମିଳିବାକୁ ଥିବା ଅର୍ଥରେ ଚିକିତ୍ସା କରାଇବାର ଆଶା ରଖିଥିବା ବେଳେ ସେ ଆଖି ବୁଜିଥିବା ଅଭିଯୋଗ ହୋଇଛି। ଟୋକନ ପାଇଥିଲେ ମଧ୍ୟ ଧାନ କ୍ରୟରେ ବିଳମ୍ବ ହେବାରୁ ତାଙ୍କର 62 କ୍ୱିଣ୍ଟାଲରୁ ଅଧିକ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନଥିଲା। ଗତ ମେ 30 ତାରିଖରୁ ପାଖାପାଖି 150 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ରୋଗଗ୍ରସ୍ତ ଅବସ୍ଥାରେ ଧାନ ଶୀଘ୍ର କ୍ରୟ କରିବା ପାଇଁ ସେ ବାରମ୍ବାର ଗୁହାରି କରିଥିଲେ। ହେଲେ ସୋମବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗୁଦେରପାଲି ଧାନ କ୍ରୟ କେନ୍ଦ୍ରରେ ଏବେ ମଧ୍ୟ 68 ଜଣ ଚାଷୀଙ୍କର 6493 ବସ୍ତା ଧାନ ପଡ଼ି ରହିଥିବା ଜଣାପଡ଼ିଛି।
ଏଯାଏଁ କିଛି ହେଇପାରୁନଥିଲା, ଏଯାଏଁ କୌଣସି ପ୍ରକାର ଗାଡ଼ି ଆସୁନଥିଲା। ମୋର ବାପା ମରିଗଲା ପରେ ଆଜି ସନ୍ଧ୍ୟା ରାତିରେ ଯେତେବେଳେ ମରିଛନ୍ତି, ତାପରେ ପରେ ଯେତେବେଳେ ଭିଡ଼ିଓଟା ଭାଇରାଲ୍ ହେଲା, ତାପରେ ଏଇ ସରକାର ଆଣିକି ଗାଡ଼ି 6ଟା 7ଟା ଲଗାଉଛି। ମୋ କହିବା ମାନେ କ'ଣ ପାଇଁ ଏଇ ଜିନିଷ କରୁଛନ୍ତି? ଜଣକେ ଯଦି ବଞ୍ଚେଇବାର ଥିଲା, ଆଗରୁ କାହିଁକି ଦେଇପାରିଲେନି? ସେ ଆଗରୁ କରିଥାନ୍ତେ, ତାହେଲେ ମୋ ବାପା ଏଇ ମରିନଥାନ୍ତା। ଆମେମାନେ ଚାଷୀ ଲୋକ, କ'ଣ କରିବୁ? ସେଇ ଧାନ କରିକି ସବୁ କରିକି ଏ ଧାନ ବିକ୍ରୟ କରିସାରିଲା ପରେ ଆମେ କିଛି ଗୋଟେ କରିବୁ। ନିଜର ଭଉଣୀ ବାହାଘର କରୁଛୁ, ମେଡ଼ିକାଲ କଥା ବୁଝୁଛୁ, ବାପା ମା' ସେବା କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଏଥିରେ ଯେଉଁ ଅବହେଳା କରୁଛନ୍ତି, ଆପଣମାନେ ନିଜେ ବୁଝିପାରନ୍ତି ଯେ କ'ଣ ଏମାନେ କରୁଛନ୍ତି। ଖାଲି ନିଜ ଭୋଟ ପାଇଁ, ବ୍ୟାଙ୍କିଂ ପାଇଁ ମାନେ ଚାଷୀ ସମାରୋହ କରୁଛନ୍ତି, ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି।
ଯେ ଏ ଜଟିଳ ପ୍ରକ୍ରିୟା, ଏ ଜଟିଳ ବ୍ୟବସ୍ଥା କାହା ପାଇଁ କରାଯାଉଛି? ଯଦି କୃଷକକୁ ସମୃଦ୍ଧ କରିବାର ନାରା ଯଦି ସରକାର ଦେଉଛନ୍ତି, ତାହେଲେ ଆମେ ଆଶା କରିବୁ ଯେ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳୀକରଣ କରାଯାଉ, ଚାଷୀଙ୍କୁ ଟୋକନ ନାଁରେ ଅଯଥା ହଇରାଣ କରାନଯାଉ, ଜମି ତୁଳନାରେ ସଠିକ୍ ଟୋକନ ଦିଆଯାଉ ଏବଂ ମଣ୍ଡିରେ ପଡ଼ିବାର 48 ଘଣ୍ଟା ଭିତରେ ଧାନ ମାନେ କିଣାଯାଇ ତାଙ୍କୁ ତୁରନ୍ତ ପଇଠ କରାଯାଉ ତାଙ୍କର ପ୍ରାପ୍ୟ, ଯାହାଦ୍ୱାରା ଚାଷୀମାନେ ଅମଳ କଲା ପରେ ତାଙ୍କ ଋଣ ପରିଶୋଧ କରିପାରିବେ, ଚିକିତ୍ସା କରିପାରିବେ ଏବଂ ତାଙ୍କର ପୁଅ ଝିଅଙ୍କର ପାଠପଢ଼ା କରି ନାମଲେଖା କରିପାରିବେ। ତ ବିଭିନ୍ନ ଆବଶ୍ୟକତା ଥାଏ କୃଷକର। ତେଣୁ ଆମେ ସରକାରକୁ ବାରମ୍ବାର ଅନୁରୋଧ କରୁଛୁ ଯେ ଚାଷୀଙ୍କୁ ଆଉ ଏ ଦହଗଞ୍ଜ କରନ୍ତୁ ନାହିଁ। ଯେଉଁ କୃଷକ ସମୃଦ୍ଧର ନାରା ଦେଇଛନ୍ତି, ତାକୁ ସଠିକ୍ ଭାବରେ ପାଳନ କରି ଛତିଶଗଡ଼ ଭଳିଆ ଚାଷୀ ନିଜର ପାସବୁକ୍, ଜମି ପାସବୁକ୍ ଆକାରରେ, ଜମି ଆକାରରେ ନିଜ ଅମଳ ଧାନକୁ ନେଇକରି ବିକ୍ରି କରୁ ଏବଂ ତୁରନ୍ତ ପଇସା ପାଉ, ଏଇଟା ଆମେ ଆଜି ଦାବି କରୁଛୁ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇ ଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।